ଜୟପାଟଣା ବ୍ଲକ ଆନୁକୂଲ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଜୟପାଟଣା ଗ୍ରାମ ପଞ୍ଚାୟତଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ବିଡିଓ ଜୟପାଟଣା ଐଶ୍ୱର୍ଯ୍ୟା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ବେଳେ ଜୟପାଟଣା ବ୍ଲକ ଭାଇସ୍ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ରାଉତ, PAITDA Tirumala Rampur Kalahandi, ସରକାରୀ ଯନ୍ତ୍ରୀ ପଞ୍ଚଭଦ୍ର ପାଣ୍ଡେ, ଜିପିଇଓ ସତ୍ୟମ୍ବର ପ୍ରଧାନ, ଜୟପାଟଣା ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ମଞ୍ଚାସୀନ ହୋଇଥିଲେ। ସେହିପରି ବିଭିନ୍ନ ସରକାରୀ ଯୋଜନା ଉପରେ ଜନସାଧାରଣଙ୍କୁ ସମସ୍ତ ବିଭାଗର ଅଧିକାରୀ ଜନସଚେତନତା କରାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାର 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଘର କରିଥିବା ହିତାଧିକାରୀଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି ଶୁଭ ଅବସରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟପାଟଣା ଗ୍ରାମର ଘୁମୁରା ଗୁରୁ ଶ୍ରୀଯୁକ୍ତ ତୀର୍ଥରାଜ ଦଳପତି ମଞ୍ଚ ପରିଚାଳନା କରିଥିଲେ। ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।